ନମସ୍କାର ଦର୍ଶକ ବନ୍ଧୁ, ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଓଡ଼ିଶା ଜିକେ କ୍ୱେଶ୍ଚିନ୍ ଆନ୍ସର୍। ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ହିଁ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ରହିଛି, କେଉଁ ବର୍ଷରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା? ଅପସନ୍ ଏ 1903, ବି 1920, ସି 1914, ଡି 1908। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1903 ମସିହା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଏକ ଅଲଗା ପ୍ରଦେଶରେ ପରିଣତ ହେଲା? ଅପସନ୍ ଏ 1935, ବି 1930, ସି 1936, ଡି 1938। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1936। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ ଏ 1943, ବି 1946, ସି 1945, ଡି 1947। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1947 ମସିହା। ଓଡ଼ିଶାର ପ୍ରଥମ ଓଡ଼ିଆ ସିନେମାର ନାମ କ'ଣ? ଏ ରାଜା ହରିଶ୍ଚନ୍ଦ୍ର, ବି ସୀତା ବିବାହ, ସି ବାବୁଲ, ଡି ଗପ ହେଲେ ବି ସତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୀତା ବିବାହ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଲୁଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଏ ସୁରେନ୍ଦ୍ରନାଥ ଦାସ, ବି ଲକ୍ଷ୍ମୀନାରାୟଣ ମିଶ୍ର, ସି ଭାଗୀରଥି ପଟ୍ଟନାୟକ, ଡି ଘନଶ୍ୟାମ ପାଣିଗ୍ରାହୀ। ଏହାର ଉତ୍ତର ହେଉଛି ଅପସନ୍ ଏ ସୁରେନ୍ଦ୍ରନାଥ ଦାସ। ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଏ ଉତ୍କଳ ସମ୍ବାଦ, ବି ଉତ୍କଳ ସମାଚାର, ସି ଉତ୍କଳ ଦୀପିକା, ଡି ଉତ୍କଳ ଦିଶା। ଏହାର ସଠିକ୍ ଉତ୍ତରଟି ସି ଉତ୍କଳ ଦୀପିକା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1914, ବି 1918, ସି 1939, ଡି 1945। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1939। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକଙ୍କ ହକି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? Option A Bhubaneswar, B Malkangiri, C Rourkela, D Nabarangpur. ଏହାର ଉତ୍ତର ହେଉଛି ଅପସନ୍ ସି ରାଉରକେଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, କ୍ୟାବିନେଟ୍ ମିଶନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1947, ବି 1946, ସି 1948, ଡି 1949। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1946। ଗୀତ ଗୋବିନ୍ଦର ରଚୟିତା କିଏ? ଏ ଜୟଦେବ, ବି ଜଗନ୍ନାଥ ଦାସ, ସି ଗୋପବନ୍ଧୁ ଦାସ, ଡି ବଳରାମ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ଜୟଦେବ। ମୋ ଦେଶ ମୋ ଜୀବନ ଏହାର ଲେଖକ କିଏ? ଏ ଡକ୍ଟର APJ Abdul Kalam, B R K Narayan, C A K Advani, D Rabindranath Tagore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏ କେ ଆଡଭାନୀ। କାନ୍ତ କବି କାହାକୁ କୁହାଯାଏ? ଏ ଗୋପବନ୍ଧୁ ଦାସ, ବି ଲକ୍ଷ୍ମୀକାନ୍ତ ମହାପାତ୍ର, ସି ଗୋଦାବରୀଶ ମହାପାତ୍ର, ଡି ସାରଳା ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ଧରି ଚାଲିଥିଲା? ଅପସନ୍ ଏ 5, ବି 8, ସି 7, ଡି 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4। ପୁଣି ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ ପୁରୀ, ବି ଖୋର୍ଦ୍ଧା, ସି ଭଦ୍ରକ, ଡି କଟକ। ଏହାର ଉତ୍ତର ହେଉଛି ଅପସନ୍ ଡି କଟକ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ବି ହାତୀ, ସି ସମ୍ବର, ଡି ଜେବ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ବର। ଶିମିଳିପାଳ କେଉଁଠାରେ ଅବସ୍ଥିତ? ଏ ବାଲେଶ୍ୱର, ବି ସମ୍ବଲପୁର, ସି ସୁନ୍ଦରଗଡ଼, ଡି ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୟୂରଭଞ୍ଜ। ଓଡ଼ିଶାର ରାଜଧାନୀ ପ୍ରଥମେ କେଉଁଠାରେ ଥିଲା? Option A Cuttack, B Gajapati, C Bhubaneswar, D Puri. Option A Cuttack. ଓଡ଼ିଶାରେ ପ୍ରଥମେ କେବେ ଟ୍ରେନ୍ ଚାଲିଥିଲା? ଅପସନ୍ ଏ 1898, ବି 1896, ସି 1998, ଡି 1996। ଏହାର ଉତ୍ତର ହେଉଛି ଅପସନ୍ ବି 1896। ଭୁବନେଶ୍ୱର କେବେ ରାଜଧାନୀ ପ୍ରତିଷ୍ଠା ହେଲା? ଅପସନ୍ ଏ 1948, ବି 1946, ସି 1946, ଡି 1950। ଉତ୍ତର ହେଉଛି 1948। ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।